Hello friends, hi, Jay Jagannath and welcome back to my channel Odia Blogger Sangeeta Kar. ମୁଁ ଆପଣଙ୍କ ସହିତ ନାନୀଙ୍କ ଜନ୍ମଦିନର ଫାଷ୍ଟ ପାର୍ଟ ତ ଫାଷ୍ଟ ପାର୍ଟ ଅପଲୋଡ଼ କରିଦେଇଥିଲି ଭିଡ଼ିଓ। ତ ଏଇଟା ଆଜି ନେଇକି ଆସିଛି ସେକେଣ୍ଡ ପାର୍ଟ। ସୋ ସେକେଣ୍ଡ ପାର୍ଟରେ ଆଜି ଅଛି କେକ୍ ମେକିଂ, ଆଉ କେକ୍ ମେକ୍ କଲା ପରେ ତା'ର ଅବସ୍ଥା କ'ଣ କେମିତି ହେଲା ସେଇଟା ବି ଦେଖେଇବି, ଆଉ ତା ସହିତ କେକ୍ କଟିଂ। ଯେମିତି ବି କେକ୍ ହେଇଥାଉ, କାଟିକି ଖାଇବାଟି ଆମର ମତଲବ। ସୋ କେକ୍ କେମିତି ହେଇଥିଲା ଆଉ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସରେ ବନେଇଥିଲି, ତା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଟିକେ ମସ୍ତି, ତାପରେ ବନେଇକି କଟା ହେବ, କେକ୍ କଟା ହେବ। ବୁଢ଼ୀ ଆଜିର ଗୋଟେ ବର୍ଷର ଅଧିକା ବୁଢ଼ୀ ହେଲି। ତାପରେ 20 ଦିନ ପରେ ମୁଁ ପୁଣି ଗୋଟେ ବର୍ଷ ବଢ଼ିକି ବୁଢ଼ୀ ହେବି। ଆଉ ଜନ୍ମରୁ 20 ଦିନ ପରେ ମୁଁ ପୁଣି ଗୋଟେ ବର୍ଷ ବଢ଼ିଯିବି। ମୋର ବର୍ଥଡେ, ସତରେ ମୋର ବର୍ଥଡେ ଦରକାର ନାହିଁ, କାରଣ ମୁଁ ବୁଢ଼ୀ ହେଇଯାଉଛି ବର୍ଥଡେ ହେଲେ। ଓକେ, ମୁଁ ଏବେ ବନେଇବାକୁ ଯାଉଛି କେକ୍। କେକ୍ ପାଇଁକି ମୁଁ ଏଠି ବିସ୍କିଟ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି ଅମୁଲକୁ ଗୋଳେଇକି ରଖିଛି ଥଣ୍ଡା କରିବାକୁ। ଯାଉଛି, ନେଇକି ଯିବି ଅମୁଲ ଥଣ୍ଡା କରିବାକୁ ଫ୍ୟାନ୍ ତଳକୁ। ନମିତା, ତମ ସରପ୍ରାଇଜ୍ ରେଡ଼ି? ଦେବ 7ଟା ବେଳକୁ? ଓକେ, 7ଟା ବେଳକୁ ନମିତାର ସରପ୍ରାଇଜ୍ ଦେଖିବା। ତା ପୂର୍ବରୁ କେକ୍ ପରେ କେକ୍ ବନେଇବା। ଆକ୍ଚୁଆଲି ନମିତା ସରପ୍ରାଇଜ୍ ରଖିଥିଲା, ନାନୀଙ୍କ ପାଇଁ କେକ୍ ଆଣିବ। ହଠାତ୍ କିରି ଆୟୋଜନ ହେବ କେକ୍ କଟିଂର, ସେ ଗୋଟେ ସରପ୍ରାଇଜ୍ ପ୍ଲାନିଂ ଥିଲା, କିନ୍ତୁ ସେମିତି କିଛି ବି ହେଇପାରିଲାନି, କାରଣ ହଠାତ୍ କିରି ବର୍ଷା ଆରମ୍ଭ ହେଇଗଲା ଆଉ କେକ୍ ଆଣିବାକୁ ଯାଇ ହେଲାନି। ସେଥିପାଇଁ କି ଏବେ ମୁଁ ତିଆରି କରୁଛି ମୋର ସ୍ପେଶାଲ୍ କେକ୍। କିନ୍ତୁ କେକ୍ର ଅବସ୍ଥା କ'ଣ ହେବ ମୋତେ ଜଣା ନାହିଁ, କାରଣ ମୁଁ ବି ୟୁଟ୍ୟୁବରୁ ଦେଖିକି ବନାଉଛି। ମୋ ପାଖରେ ଓରିଓ ବିସ୍କୁଟ୍ ମାତ୍ର ଗୋଟିଏ ଥିଲା। ସୋ ଓରିଓ ବିସ୍କୁଟ୍ ଆଉ ସେ ଯେଉଁ ଭିଟା ବିସ୍କୁଟ୍ ଯେଉଁ ବଡ଼ ବଡ଼ ଆସେ, ଯେଉଁକୁ ଚାହା କପ୍ରେ ନା ସେ ବୁଡ଼େ ନା ସେ ଗୋଟା ବୁଡ଼ିବ, ନା ବୁଡ଼ିଲା ପରେ ସେ ଗୋଟା ବାହାରିବ, ସେଇ ବିସ୍କୁଟ୍ରୁ 2ଟା ଖଣ୍ଡେ ଥାକ ପକାଇ ଦେଇଛି। ଆଉ ଓରିଓ ବିସ୍କୁଟ୍ ମାତ୍ର ଗୋଟେ ଥିଲା ତ ଗୋଟେ ପକାଇଛି। ଆଉ ସେଥିପାଇଁକି ବିସ୍କୁଟ୍ ପଡ଼ିଛି, ସେଥିପାଇଁ ଚିନି ଫିନି କିଛି ବି ପକେଇନି, ଖାଲି କ୍ଷୀର ଦେଇଛି। ତାପରେ ଆପଣମାନେ ତ ଦେଖିପାରୁଥିବେ, ଗୋଟେ ପ୍ୟାକେଟ୍ ଇନୋ ପୁରାପୁରି ଦେଇଦେଲି। କିନ୍ତୁ ଭଗବାନଙ୍କୁ ପ୍ରେୟାର କରନ୍ତୁ ସମସ୍ତେ ଯେ ମୋର କେକ୍ ଆଜି ଭଲରେ ଭଲରେ ହେଉ ଆଉ ନାନୀଙ୍କ ବର୍ଥଡ଼େଟା ବି ଭଲରେ ଭଲରେ ସେଲିବ୍ରେଟ୍ ହେଇଯାଉ। ଏବେ ଗୋଳେଇ ଗାଳେଇ ସାରିଲା ପରେ ଗୋଟେ କଂସାରେ ଟିକେ ତେଲ ମାରିକି, ଆକ୍ଚୁଆଲି ଗୋଟେ ଭୁଲ କ'ଣ କରିଦେଲି କହିଲେ, ତେଲ ମାରିଲା ପରେ ଟିକେ ଅଟା ଛିଞ୍ଚିବାର ଥିଲା। ଅଟା ଛିଞ୍ଚିବାକୁ ମନେ ନାହିଁ ତରବରରେ, କାରଣ ବହୁତ ଡେରି ହେଇଗଲାଣି ଆଉ କେକ୍ କଟିଂ କେତେବେଳେ ବି ହେବ। ସେଥିପାଇଁକି ତରବରରେ ପକେଇଦେଲି ସିନା, ବାହାରିବ କ'ଣ, କେମିତି ବାହାରିବ କେଜାଣି, ଭଗବାନଙ୍କୁ ଜଣା। ତାୱାକୁ ଆଗ ହିଟ୍ କରିଦେଇଥିଲି, ତାପରେ ସିମ୍ ଆଞ୍ଚ କରିକି ବସେଇଦେଲି 40-45 ମିନିଟ୍। କେକ୍ ହେଇଗଲା ରେଡ଼ି। 40 ମିନିଟ୍ ବସିଗଲା ପରେ ତାକୁ କାଢ଼ିବା। ଆଗ ତ ବାହାର କରି ଥଣ୍ଡା କରିଦେବା, ତାପରେ କାଢ଼ିବା। ଆଉ ରେଡ଼ି ଆମ କେକ୍। ବର୍ଥଡେ ଗାର୍ଲ ବସି କଂସା ଚାଟି ପକେଇଲାଣି, କେକ୍ କାଟିବାର ଡେରି ହେଲାଣି। ଓକେ, ଏବେ କେକ୍ କଟିଂ ପାଇଁକି ଆମେ କିଛି ଆମେ ନା କେକ୍ରେ ନାଁ କେଉଁଥିରେ ଲେଖିବୁ, ଆମ ପାଖରେ କିଛି ବି ସେମିତି ଜିନିଷ ନଥିଲା। ହଠାତ୍ ହେଇକି ଯୁଗାଡ଼ୁ ମୁଣ୍ଡକୁ ଜୁଟିଲା, ଡେରି ମିଲ୍କକୁ ତରଳେଇକି ତା ଦେହରେ ଲେଖା ହଉ। ତାକୁ ପୁଣି କିଏ ଲେଖୁଛନ୍ତି? ନାନୀ ନିଜେ ଲେଖୁଛନ୍ତି, କାରଣ ମୋ ହାତ ଜମା ବି ସିଧା ନୁହଁ, ଜମା ବି ଭଲ ହେଉନି। ସେଥିପାଇଁ ନାନୀ ବସିକି ଲେଖିଛନ୍ତି ହାପି ବର୍ଥଡେ ସୀମା।
ଗିଫ୍ଟ ଦଉନ, ଫଟୋ ଉଠାବ।
ଏଇ ଯୋଉ ଚୁଡ଼ି ଷ୍ଟାଣ୍ଡ ମନା କରୁଛି, ଏଇଟା ବାହାର କରିଦେ, ଏଇଟା।
ହଁ, ଗେଲେଇ ଦେବ।
ଜମା।
ତ ଗେଲେଇ ଦେ, ତ ଗିଫ୍ଟ ନେଲେନି।
ଧର, ଏ ଖୋଳଟା କଟା ପଳେଇଲାଣି।
ଏ ସାନନି, ଆସ।
ଆସ ସାନନାନୀ।
ଆସୁନ ଏଇଟା ଗୋଟେ ଅରୁଣ ଦେଇକି ବଡ ପଛ ଠିଆ ହବ, ଏମିତି ହବ ହେଲା।
ଧର।
ଏ ଧର, ଗେଲେଇ ଧର।
ଧର।
ମାଇନା, ଧର। Happy birthday to you, happy birthday to you, happy birthday to dear Seema mummy, happy birthday to you.
ନିଅ ନିଅ, ଇଆଡ଼େ।
ଓ, happy birthday to you Simei.
ଏମାନେ ମାନେ ଅଙ୍କର ଚୁଲବୁଲ ବହୁତ ଷ୍ଟାଇଲ ନା।
ଆବେ, ତୁ ଏଇଟା ଦେଇଥିଲୁ?
ନେ।
ବ୍ୟାସଟା ବଢ଼ିଆ ଜିନିଷଟା ଦେଇଛି।
Whatever.
ଏଟା କଣ ନା?
ବ୍ୟାସ ଗୋଟେ ଦେଇଛି, ଲଗେଇବୁଲେ ତ ପୁରା ସେ ମାମା ଆଟିଟ୍ୟୁଡକୁ ସୁଟ୍ କରୁଛି।
Whatever.
ଲେଖା ହେଇଛି ହ୍ୱାଟଏଭର।
ନେ ଗୁଲୁଲୁ।
ଦେଖିଲୁ?
କୋଉଟା? ମୋ ଶାଢ଼ୀ ଆଣିକି ଦେଇଦେଇଛି। ସେଇଟା।
ଫୋନଟା ଟିକେ ବୁଲାଅନି କେହି। ଫୋନଟା ଟିକେ ବୁଲେଇନୁ।
ବୁବାତୁ ବୁବାତୁ ବୁବାତୁ।
ଫୋନଟା ଟିକେ ବୁଲା।
କେକ୍ ମେକର ମୁଁ।
ରୁଟି, ମଟନ, ପିଠା।
ସୋ ଆଜିର ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ଯେ ନାନୀକି ଗିଫ୍ଟରେ କ'ଣ ସବୁ ମିଳିଛି ଆଉ ନମିତାର ସରପ୍ରାଇଜ୍ କ'ଣ ଥିଲା। ତାର ତ କେକ୍ ଥିଲା ସରପ୍ରାଇଜ୍ ଦେବାରେ, କିନ୍ତୁ ସେଟା କ୍ୟାନସଲ୍ ହେଇଗଲା। ସେ ତାପରେ ବି ସେ ଗୋଟେ ସରପ୍ରାଇଜ୍ ରଖିଥିଲା, ଆଉ ସେଟା କ'ଣ ଥିଲା ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିଦେବି। କିନ୍ତୁ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ପାର୍ଟ 3 ବି ଆସୁଛି ବହୁତ ଜଲ୍ଦି, ଯାହାକୁ ଦେଖିବାକୁ ୱେଟ୍ କରି ରୁହନ୍ତୁ। ମୋ ନା ପୂର୍ବରୁ ଥଣ୍ଡା ଫଣ୍ଡା ହେଇଯାଇଥିଲା, ଯାହାଫଳରେ କି ମୁଁ କଥା କହିପାରୁନଥିଲି। ସୋ ଆପଣଙ୍କ ସହିତ ଟିକେ ସେୟାର କରିପାରିଲିନି, ଲେଟ୍ ହେଇଗଲା। କିନ୍ତୁ ଏବେ ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ତାପରେ ବହୁତ ଜଲ୍ଦି ଆସିଯାଉଛି ପାର୍ଟ 3 ଭିଡ଼ିଓ। ତ ପାର୍ଟ 2 ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ପାର୍ଟ 3 ଭିଡ଼ିଓକୁ ୱେଟ୍ କରନ୍ତୁ। ବାଏ।